ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉମାଦେବପୁର ପଞ୍ଚାୟତ ଅଧୀନସ୍ଥ ପାନ୍ଧଡ଼ା ଗ୍ରାମରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ ଝାରପୋଖରିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପୂର୍ବ ସୂଚନା ମୁତାବକ ପାନ୍ଧଡ଼ା ଗ୍ରାମରେ ଚଢ଼ାଉ କରି 100 ଲିଟର ବିଦେଶୀ ମଦ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 65,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ସେହିପରି ଘଟଣାକୁ କେନ୍ଦ୍ର କରି 78/24 ଅନୁଯାୟୀ ମାମଲା ରୁଜୁ କରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଅବକାରୀ ବିଭାଗର ଅବହେଳା ପାଇଁ କେବଳ ପାନ୍ଧଡ଼ା ନୁହେଁ, ବରଂ ସାରସକଣା ବ୍ଲକର ପ୍ରାୟତଃ ପଞ୍ଚାୟତରେ ଏହିପରି ବେଆଇନ ବିଦେଶୀ ଓ ଦେଶୀ ମଦ କାରବାର ଚାଲିଥିବା ନଜର ରହିଛି। ନିର୍ବାଚନକୁ ଆଖି ଆଗରେ ରଖି ଏବେଠୁ ବହୁଳ ପରିମାଣରେ ମଦ ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି ପାଇଁ ଯୋଜନା ଚାଲିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.